ଭବାନୀ ଠାକୁରାଣୀ କହିଲେ, ମୋ ମନ ଭିତରେ କେତୋଟି ସନ୍ଦେହ ଅଛି। ଶଙ୍କର ଭଗବାନ ଡରିକି ଦକ୍ଷିଣ ପାର୍ଶ୍ୱକୁ ଦୁଇ ହାତ ଲୁଚି ଯାଇକି ପଚାରିଲେ, କହିଲେ, ଏପର୍ଯ୍ୟନ୍ତ ରୋଗ ଯାଇନି ତମର? ନା, କୋଉ ରୋଗ? ନା, ପୂର୍ବ ଜନ୍ମରେ ତୁମେ ସତୀ ଥିଲ, ଭଗବାନଙ୍କୁ ପରୀକ୍ଷା କର। ଶଙ୍କର ଭଗବାନ ଚିନ୍ତା କଲେ, ମୁଁ ଏଥିପାଇଁ କହୁଥିଲି ବିବାହ ହେବିନି ବୋଲି, ଇଏ ବିବାହ କଲି ଯେ ଇଏ ସ୍ତ୍ରୀ ବି ସେଇ ଜନ୍ମରେ ସେଇ ସନ୍ଦେହ ରୋଗ। କିନ୍ତୁ ମା ଭବାନୀ କହିଲେ, ଏବେ ଯୋଉ ପ୍ରଶ୍ନ ପଚାରିବି ମହାଦେବ, ଇଏ କେବଳ ମୋରି କଲ୍ୟାଣ ପାଇଁ ନୁହେଁ, ସାରା ବିଶ୍ୱ ସନାତନ ହିନ୍ଦୁର କଲ୍ୟାଣ ପାଇଁ। ଭଗବାନ ଶଙ୍କର ବିଶ୍ୱାସ କରିକି କହିଲେ, ଭବାନୀ, ଆଉ ଗୋଟେ ଚାନ୍ସ ଦଉଛି, ପଚାର କଣ ପଚାରୁଛୁ। କଣ ପଚାରିଲେ ଭବାନୀ ମା? ପ୍ରଥମ ସୋ କାରଣ କହ ପୁରାରୀ।
ଶ୍ରୀରାମ।
ମହାଦେବ। ହେ ରାମା, ପ୍ରଥମ ସୋ କାରଣ କହ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ।
ନିର୍ଗୁଣ ବ୍ରହ୍ମ ସଗୁଣ ରୂପଧାରୀ।
ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की।
ଜୟ।
कि ପ୍ରଥମ ସୋ କାରଣ କହଉଁ ପୁରାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ତେଣୁ ମା ଭବାନୀ ପଚାରିଲେ, ପ୍ରଭୁ, ଇଏ ପଞ୍ଚଭୂତରେ ତିଆରି ସାଧାରଣ ମଣିଷକୁ ପ୍ରଭୁ ତିଆରି କରନ୍ତି, କିନ୍ତୁ ନିଜେ ଗୋଟେ ମଣିଷର ଅଭିନୟ କରିକି ଜନ୍ମ ହେବାର କାରଣ କ'ଣ? କେମିତି ପ୍ରଭୁ ପ୍ରକଟ ହେଲେ, କେମିତି ବିବାହ କଲେ, କେମିତି ବନବାସ ଲୀଳା କଲେ, କେମିତି ଭକ୍ତଙ୍କୁ ଉଦ୍ଧାର କଲେ, ଶେଷରେ ରାବଣକୁ ବଧ କରି, ରାକ୍ଷସଙ୍କୁ ବଧ କରି, ଧର୍ମର ପ୍ରତିଷ୍ଠିତ କରି ଶେଷରେ ଅଯୋଧ୍ୟାରେ ପହଞ୍ଚି କେମିତି ଅଯୋଧ୍ୟାକୁ ପୁତ୍ରବତ ସ୍ନେହ ଭିତରେ ବାନ୍ଧି ରଖିଲେ। 14ଟି ପ୍ରଶ୍ନ ପଚାରିଛନ୍ତି ମା ଭବାନୀ। କିନ୍ତୁ ଏ 14ଟି ପ୍ରଶ୍ନ ଭିତରେ ପ୍ରଥମ ପ୍ରଶ୍ନଟି, ଏ 13ଟି ପ୍ରଶ୍ନ ବୁଝିବା ଯାହା, ଏ ପ୍ରଥମ ପ୍ରଶ୍ନକୁ ବୁଝିବା ସେଇଆ। ଏ 13ଟା ପ୍ରଶ୍ନ ତ କେବଳ ଲୀଳା ମହାପ୍ରଭୁଙ୍କର, କିନ୍ତୁ ପ୍ରଥମ ସୋ କାରଣ କହଉଁ ପୁରାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ଯେମିତି ଭାଗବତରେ ପରୀକ୍ଷିତ ମହାରାଜ ସୁଖଦେବ ଭଗବାନଙ୍କୁ ପଚାରିଥିଲେ, ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ବୋଲିଏ ରାମଚନ୍ଦ୍ର ଭଗବାନ କି। ସେଦିନ ପରୀକ୍ଷିତ ମହାରାଜ ପଚାରିଲେ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ଶୁକଦେବ ଭଗବାନ ଅପେକ୍ଷା କରିଥିଲେ ପରୀକ୍ଷିତ ମହାରାଜ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ନନ୍ଦନନ୍ଦନ ଶ୍ୟାମସୁନ୍ଦରଙ୍କ ବିଷୟରେ ଜାଣିବେ ନା ତ୍ରେତା ଯୁଗର ମହାପ୍ରଭୁ ଶ୍ରୀ ରଘୁନାଥ ରାମଲାଲାଙ୍କ ବିଷୟରେ ଜାଣିବେ ନା ନୃସିଂହ ଭଗବାନଙ୍କର ଅବତାର ବିଷୟରେ ଜାଣିବେ? ତେଣୁ ଚିନ୍ତା କଲେ କାହା ବିଷୟରେ ଜାଣିବେ। କିନ୍ତୁ ଯେତେବେଳେ ପରୀକ୍ଷିତ ମହାରାଜ ନିଜ ଆଡ଼ୁ କହିଲେ, ମୋର ଆଉ କିଛି ଶୁଣିବାର ନାହିଁ, ମୋତେ ଜଗନ୍ନାଥଙ୍କର କଥା କୁହ।
କିନ୍ତୁ ଭବାନୀ ପଚାରିଲେ, ପ୍ରଥମ ସୋ କାରଣ କହୁ ପୁରାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧା। ଯେ ନିର୍ଗୁଣ ବ୍ରହ୍ମ ସେ ସଗୁଣ ସାକାର କେମିତି? ଯେ ପଞ୍ଚଭୂତରେ ତିଆରି ମଣିଷକୁ ତିଆରି କଲା ବାଲା, ସେ ନିଜେ ଗୋଟେ ମଣିଷ କ'ଣ ପାଇଁ ହେଲେ? ଏ କଥାକୁ ଚିନ୍ତା କରି ଦିନେ ଦେବତାମାନେ ବି ବଡ଼ ଟେନସନରେ ପଡ଼ିଗଲେ। ସମସ୍ତ ଦେବତା ଯାଇ ଦିନେ ବୈକୁଣ୍ଠପୁରରେ ପହଞ୍ଚିକି ଠାକୁରଙ୍କୁ ନିବେଦନ କଲେ, କହିଲେ, ନାରାୟଣ, ଆପଣ ଏ ଧରାପୃଷ୍ଠକୁ କାହିଁକି ଆସନ୍ତି? ଠାକୁର ମନେ ମନେ ଚିନ୍ତା କଲେ, ମୁଁ ବି ଏ କଥା ଜାଣିନି କାହିଁକି ଆସେ। କହୁ କହୁ ଭଗବାନ କହିଦେଲେ, କହିଲେ, ମୁଁ ସାଧୁ ସନ୍ତଙ୍କୁ ରକ୍ଷା କରିବାକୁ ଆସେ। ଦେବତା କହିଲେ, ଭୁଲ, ମିଛ କଥା ଠାକୁର। ନା କାହିଁକି? ନା ସାଧୁ ସନ୍ତଙ୍କୁ ରକ୍ଷା କରିବାର ଦାୟିତ୍ୱ ଆଉ ଜଣକୁ ଆପଣ ଦେଇଛନ୍ତି। ନା କିଏ ସିଏ? ଆମେ ନିତ୍ୟ ଯାହାକୁ ପାଠ କରୁଛନ୍ତି ହନୁମତ ଚାଳିଶା, ସାଧୁ ସନ୍ତ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ। କହିଲେ, ସାଧୁ ସନ୍ତଙ୍କ ଦାୟିତ୍ୱ ଆପଣ ଆଉ ଜଣକୁ ଦେଇଛନ୍ତି। ଠାକୁରଙ୍କର ମୁହଁ ତଳକୁ ହେଇଗଲା, କହିଲା, ମୁଁ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ, ମୁଁ ଜାଣିନି କାହିଁକି ଆସେ। ପୁନର୍ବାର ଦେବତାମାନେ କହିଲେ, ପ୍ରଭୁ, ଆପଣ ଏତେ ମିଛ କହନ୍ତି? ଆପଣ ନାରାୟଣ ଜଗତବନ୍ଧୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବୋଲି ଜଗତ କହୁଛି, କିନ୍ତୁ ଆପଣ କ'ଣ ପାଇଁ ଆସନ୍ତି ଏପର୍ଯ୍ୟନ୍ତ ଜାଣନ୍ତିନି? ଠାକୁର ପୁଣି କହିଲେ, ଏବେ ମୁଁ ଠିକ କହୁଛି। ନା କ'ଣ କହୁଛନ୍ତି? ଠାକୁର କହିଲେ, ମୁଁ ଜଗତକୁ ଉତ୍ତମ ସଂସ୍କାର ଶିଖେଇବାକୁ ଆସେ। ଦେବତା କହିଲେ, ପ୍ରଭୁ, ପୁଣି ମିଛ। ନା ଏ ଦାୟିତ୍ୱ ଆପଣ ଆଉ ଜଣକୁ ଦେଇଛନ୍ତି। ନା କାହାକୁ? ନା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେଉ ରାଖା ଲକ୍ଷ୍ମଣ ନାମ ଉଦାର। କହିଲେ, ସମାଜକୁ ଉତ୍ତମ ସଂସ୍କାର ଶିଖେଇବା ପାଇଁ ଦାୟିତ୍ୱ ତ ଆପଣ ଲକ୍ଷ୍ମଣକୁ ଦେଇଛନ୍ତି, ଆପଣ ଏତେ ମିଛ କେମିତି କହୁଛନ୍ତି? ଠାକୁର କହିଲେ, ମୁଁ ଜଗତକୁ ବିଶ୍ୱକୁ ଚଳେଇବା ପାଇଁ ଭରଣ ପୋଷଣ କରିବାକୁ ଆସେ। ଦେବତା କହିଲେ, ପ୍ରଭୁ, ପୁଣି ମିଛ। ନା କ'ଣ ମିଛ? ନା ବିଶ୍ୱ ଭରଣ ପୋଷଣ କର ଯୋଇ ତାକର ନାମ ଭରତ ଅସ। ଆପଣ ବିଶ୍ୱକୁ ଚଳେଇବା ଦାୟିତ୍ୱ ଭରତକୁ ଦେଇଛ, ଏତେ ମିଛ ଆପଣ କହୁଛନ୍ତି ପ୍ରଭୁ। ଶେଷରେ ଭଗବାନ ଲକ୍ଷ୍ମୀଙ୍କର ସାହାଯ୍ୟ ନେଲେ। କହିଲେ, ମହାଲକ୍ଷ୍ମୀ, ତୁମେ ଜାଣିଛ କି ମୁଁ କାହିଁକି ଆସେ? ମହାଲକ୍ଷ୍ମୀ କହିଲେ, ତମ ଦୁଇ ଜଣଙ୍କ ଭିତରେ ମୋତେ କାହିଁ କହୁଛ? ତେଣୁ ଏମାନେ ସ୍ୱାମୀ ସ୍ତ୍ରୀ ମିଶିକି ବି ଉତ୍ତର ଦେଇପାରିଲେନି। ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଚୌପାଇର ସମ୍ପୂର୍ଣ୍ଣତା ପ୍ରାପ୍ତ ହେଇନି। ଗୋସ୍ୱାମୀ ପ୍ରମାଣ ଦେଲେ ମୋ ପ୍ରଭୁ କାହିଁକି ଆସନ୍ତି, କାହିଁକି ଆସନ୍ତି ପ୍ରଭୁ? ନା ସୋ କେବଳ ଭଗତନ ହିତ ଲାଗି ପରମ କୃପାଳୁ ପ୍ରଣତ ଅନୁରାଗୀ। ରାମ ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ତେ ଅଧିକ ରାମଙ୍କର ଦାସ। ଜୟ ଜୟ। ବୋଲିଏ ବରୁଣେଶ୍ୱର ମହାଦେବ କି। ଗୋସ୍ୱାମୀ କହିଲେ, ପ୍ରଭୁ, ଆପଣ କହିବା ଦରକାର ନାହିଁ, ଆପଣଙ୍କ ହୃଦ ସିଂହାସନରେ ବସିଯାଆନ୍ତୁ, ଆପଣ କାହିଁକି ଆସନ୍ତି ମୁଁ କହିବି। ସୋ କେବଳ ଭଗତନ ହିତ ଲାଗି ପରମ କୃପାଲୁ ପ୍ରଣତ ଅନୁରାଗୀ। ଭଗବାନ କେବଳ ଭକ୍ତ ପାଇଁ ଆସନ୍ତି। ତ ଭବାନୀ ଠାକୁରାଣୀ ହାତ ଯୋଡ଼ି ନିବେଦନ କଲେ, ମଣିମା, ହେ ମହାଦେବ, ହେ ସ୍ୱାମୀ, ଏତିକି ନିବେଦନ କରୁଛି, ଏ ଜଗତକୁ ତିଆରି କଲାବାଲା ଠାକୁର ବୈକୁଣ୍ଠରେ ରହିକି ମଧ୍ୟ ରାକ୍ଷସୀଙ୍କୁ ବଧ କରିପାରିଥାନ୍ତେ, ଧର୍ମକୁ ପ୍ରତିଷ୍ଠିତ କରିପାରିଥାନ୍ତେ, କିନ୍ତୁ ବୈକୁଣ୍ଠ ଛାଡ଼ିକି ଅଯୋଧ୍ୟାରେ ଜନ୍ମ ନେବାର କାରଣ କ'ଣ? ଶଙ୍କର ଭଗବାନ କହୁଛନ୍ତି, ଭବାନୀ, ଭଗବାନ ମଣିଷ ରୂପରେ ଜନ୍ମ ନେବାର କାରଣ ତ ବହୁତ ଅଛି। ଜନମ ଏକ ଦୁଇ କହୁ ବଖାନି, ସାବଧାନ ଶୁଣୁ ସୁମତି ଭବାନୀ। କହିଲେ କେତେ କାରଣ ଅଛି, କିନ୍ତୁ ଆଗେ ମୁଁ ଟିକେ ମୋ ଧର୍ମପତ୍ନୀକୁ ପ୍ରଶଂସା କରିସାରେ। ମା ଭବାନୀ କହିଲେ, ଏବେ ସ୍ତ୍ରୀକୁ ନିନ୍ଦା କରୁଥିଲେ, ଏତେ କ'ଣ ପ୍ରଶଂସା ହେବେ? ଠାକୁର କହିଲେ, ଭବାନୀ, ସଂସାରରେ ଯାହାକୁ ମୋହ ରୋଗ ହେଇଯାଏ ମୁଁ ତାକୁ ନିନ୍ଦା କରେ, ଯାହାକୁ ଭଗବାନଙ୍କ ପ୍ରତି ମୋହ ହେଇଯାଏ ମୁଁ ତାକୁ ପ୍ରଶଂସା କରେ। ବୋଲିଏ ବରଦେଶ୍ୱର ମହାଦେବ କି। ତେଣୁ ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନହି ଉପକାରୀ। ରାମ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ। ହରି ବୋଲ, ହରି ବୋଲ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ତେଣୁ କେଡ଼େ ସୁନ୍ଦର ଭାବରେ ମହାଦେବ କହିଲେ ଭବାନୀ କି, ହେ ଭବାନୀ, ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ ଉପକାର। ତମ ଭଳି ଉପକାର କିଏ ନା? କାହିଁକି ନା ପୁଛେ ରଘୁପତି କଥା ପ୍ରସଙ୍ଗା, ସକଲ ଲୋକ ଜଗ ପାବନୀ। ମା ଭବାନୀ ସେଦିନ ଯଦି ଏ ପ୍ରଶ୍ନ ପଚାରି ନଥାନ୍ତେ, ଓଡ଼ିଶାରେ କେତେ କଥାବାଚକ ତାଙ୍କ ପରିବାର ଚଳାଉଛନ୍ତି ଏ କଥାକୁ ଦେଖି, କେତେ ବ୍ୟାସ ମହାତ୍ମା ତାଙ୍କ ଆଶ୍ରମ ଚଳାଉଛନ୍ତି, କେତେ ବ୍ରାହ୍ମଣ ଦେବତା ଯଜ୍ଞ କର୍ମ କରୁଛନ୍ତି। ଖାଲି ସେତିକି ନୁହେଁ।
ଆନନ୍ଦ ବଜାରୁ
ହରିବୋଲ।
ଗଲେ ପ୍ରଭୁ, ଏ କଥା କି ସତ ହୋଇବ? ଏ କଥା କି ସତ ହୋଇବ? ପ୍ରଭୁ ଛପନ ଭୋଗରୁ କଣିକାଏ ଦେଲେ, ଛପନ ଭୋଗରୁ କଣିକାଏ ଦେଲେ, ସରିଯିବ କି ହେ ଜଗନ୍ନାଥ, ଜଗନ୍ନାଥ? ଆନନ୍ଦ ବଜାର ଏ କଥା କି ସତ ହୋଇବ? ଏ କଥା କି ସତ ହୋଇବ?
ବୋଲିଏ ଜଗନ୍ନାଥ ଭଗବାନ କି। ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋ ଉପକାର। ତେଣୁ ଆଜି ଯେଉଁ ପ୍ରଶ୍ନ ପଚାରିଦେଲ, ସାରା ଜଗତକୁ ଉତ୍ତମ ସଂସ୍କାର ସହିତ, ଉତ୍ତମ ଚରିତ୍ର ସହିତ, ଉତ୍ତମ ଆଚରଣ ସହିତ, ଉତ୍ତମ ଉଚ୍ଚାରଣ ମଧ୍ୟ ଶିଖେଇଦେଲ। ମା ଭବାନୀଙ୍କର ଏ ପ୍ରଶ୍ନ ସାରା ଜଗତକୁ ପବିତ୍ରମୟ କରିଦେଲା। କୋଣ ଅନୁକୋଣରେ ମଧ୍ୟ ଶ୍ରୀରାମ କଥାର ପ୍ରଚାର ପ୍ରସାର, ତାହାର ଗୋଟିଏ କାରଣ, ସେ ହେଉଛନ୍ତି ମା ଭବାନୀ ପାର୍ବତୀ ଅମ୍ମା।
ତେଣୁ ଭଗବାନ ଶଙ୍କର କହିଲେ, ହେ ଭବାନୀ, ରାମଙ୍କର ଅବତାରର କେତେ କାରଣ ଅଛି। ପୁରା ବନ୍ଦ କରିଦେବ, ମାଇକ୍ ବନ୍ଦ କରିଦେବ, ପୁରା ବନ୍ଦ କରିଦେବ। ତେଣୁ ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ହେ ଉମା, ଭଗବାନଙ୍କର ଜନ୍ମର ଅବତାରରେ କେତେ କାରଣ ଅଛି, କିନ୍ତୁ ଆଗେ ଶୁଣ, ଭଗବାନ କେତେବେଳେ ଧରା ପୃଷ୍ଠକୁ ଆସନ୍ତି, କେତେବେଳେ ମଣିମା ଅବତାର ନିଅନ୍ତି। ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ
ଅଭିମାନୀ।
ଯେତେବେଳେ ଧର୍ମର ହାନି ଘଟିବ, ଅଧର୍ମର ପ୍ରତିଷ୍ଠିତ ହବ, ଅଧର୍ମର ବୃଦ୍ଧି ହବ, ସେତେବେଳେ ପ୍ରଭୁ ଅବତାର ନେବେ। କହିଲେ ଆଉ କଣ ହବ? ନା ବାଢ଼ଇ ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ର ଧେନୁ ସୁରଧରନି। ଯେତେବେଳେ ଅନୀତି ବଢିବ, ଲୋକ ନୀତି ନିୟମକୁ ବେସମ୍ମାନ କରିବେ, ଅସମ୍ମାନ କରିବେ, ଲୋକ ସାଧୁ ସନ୍ଥ ବ୍ରାହ୍ମଣ ଦେବତାଙ୍କୁ ନିନ୍ଦା କରିବେ, ଜାଣିବ ସେତେବେଳେ ରାବଣର ପ୍ରବୃତ୍ତି ବଢିବାକୁ ଲାଗିଲା। ମା ଭବାନୀ କହିଲେ, ହେ ନାଥ, ରାବଣ କାହାକୁ କହିବା ଆମକୁ ବୁଝେଇ ଦିଅ। ତାହେଲେ ଯଦି ଏସବୁ ନୀତି ନିୟମକୁ ନ ମାନୁଥିବା ଲୋକ, ସାଧୁ ସନ୍ଥଙ୍କୁ ସମ୍ମାନ ନ ଦଉଥିବା ଲୋକ, ବରିଷ୍ଠ ଲୋକଙ୍କୁ ଦେଖିଲେ ନତମସ୍ତକ ନ ହେଉଥିବା ଲୋକ, ଏମାନଙ୍କୁ ଯଦି ରାବଣ କହିବା, ତାହେଲେ ଆମେ ପ୍ରକୃତ ରାବଣ କାହାକୁ ଚିହ୍ନଟ କରିବା, ଏକଥା ବି ବୁଝେଇ ଦିଅନ୍ତୁ ପ୍ରଭୁ। ତେଣୁ ଭଗବାନ ଶଙ୍କର କହିଲେ, ମା ନାହିଁ ମାତୁ ପିତା ନାହିଁ ଦେବା,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ। ଓ ମା ନାହିଁ ମାତୁ,
ପିତା ମୋର ଦେବା।
ଓ ସାଧୁ ନ ସାନା କରବା ବହି ସେବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜିନକେ ଆଚରଣ ଭବାନୀ, ଶ୍ରୀରାମ ଜୟ।
ରାମ ଜୟ ଜୟ ରାମ।
ଏଡ଼େ ସୁନ୍ଦର ଭାବରେ ଶଙ୍କର ଭଗବାନ କହିଲେ, ହେ ଭବାନୀ, ଜିନକେ ୟହ ଆଚରଣ ଭବାନୀ, କହିଲେ ଯେଉଁମାନଙ୍କର ଏ ଆଚରଣ, ସେଇମାନେ ହଉଛନ୍ତି ରାବଣ। କହିଲେ କିଏ କିଏ? ନା ମା ନାହିଁ ମାତୁ ପିତା ନାହିଁ ଦେବା। କହିଲେ ଯିଏ ବାପା ମାନଙ୍କୁ ଅବମାନନା କରୁଥିବ ସିଏ ଗୋଟେ ରାବଣ। କହିଲେ ଆଉ କିଏ? ନା ସାଧୁ ନ ସନ କର ଭାବ ହିଁ ସେବା। ଜୀବନରେ ଏମିତି ଗୋଟିଏ ସମ୍ପତ୍ତି ସିଏ, ଜୀବନରେ ଏ ବାପା ମାଙ୍କୁ ଅଭିନୟ କରୁଥିବା ପ୍ରତ୍ୟେକ ସନ୍ତାନ ଯେତେବେଳେ ନିନ୍ଦା କରେ, ଅବମାନନା କରେ, କଷ୍ଟ ଦିଏ, ଲୁହ ଦିଏ, ଦୁଃଖ ଦିଏ, ଯାହା ତାହା ହେଉଛି ରାବଣ। କହିଲେ ଆଉ କଣ? ନା ମା ନାହିଁ ମାତୁ ପିତା ନାହିଁ ଦେବା। କହିଲେ ଜୀବନରେ କେବେ ଧର୍ମସଭା ମନ୍ଦିରକୁ ତା ପାଦ ପଡ଼ିନଥିବ, ସତସଙ୍ଗ ଧର୍ମସଭାକୁ ଦେଖିଲେ ସିଏ ମୁହଁ ମୋଡୁଥିବ, ନାକ ଟେକୁଥିବ, ଜାଣିବ ସିଏ ହଉଛି ରାବଣ। ଭବାନୀଙ୍କୁ ଶଙ୍କର ଭଗବାନ ବୁଝେଇଦେଲେ, କହିଲେ ଭବାନୀ, ରାମ ଜନ୍ମ କେ ହେତୁ ଅନେକା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ଜନ୍ମ କେ ହେତୁ ଅନେକା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରମ ବିଚିତ୍ର ଏକ ହେଲେ ଭଗବାନ ରାମଙ୍କର ଜନ୍ମର ଅବତାରର ଅନେକ କାରଣ, ଆଉ ପ୍ରତ୍ୟେକ କାରଣ ଗୋଟିଏ କାରଣ ଠାରୁ ବିଚିତ୍ର।